ଅମିତାଭ ବଚ୍ଚନ ଗୋଟିଏ ନାଁ, ଅନେକ ଚରିତ୍ର, ଅନେକ ପରିଚୟ। ଆଜି ଶତାବ୍ଦୀର ମହାନାୟକଙ୍କ ଜନ୍ମଦିନ। 1942 ମସିହା ଅକ୍ଟୋବର ମାସ ଆଜିର ଦିନରେ ଉତ୍ତରପ୍ରଦେଶର ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। କିଏ କହେ ତାଙ୍କୁ ଅଲ୍ ଟାଇମ୍ ଆଙ୍ଗ୍ରି ମ୍ୟାନ୍, କେହି କେହି କୁହନ୍ତି ବଲିଉଡ ସେହେନଶାହ, ବିଟାଉନ୍ ସୁପରଷ୍ଟାର। ବଲିଉଡରେ ପ୍ରଥମ ଫିଲ୍ମ ଥିଲା ସାତ ହିନ୍ଦୁସ୍ତାନୀ। ସଂଘର୍ଷ, ଉତ୍ଥାନ ପତନ ଦେଇ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାନାୟକ 80 ବର୍ଷରେ ପହଞ୍ଚିଥିଲେ ବି ସବୁ କ୍ଷେତ୍ରରେ ନିଜକୁ ଚଳଚଞ୍ଚଳ ରଖିଛନ୍ତି। ବମ୍ବେ ଟୁ ଗୋଆ, ଆନନ୍ଦ, ଜଞ୍ଜିର, ଦିୱାର, ସୋଲେ, ଅମର ଅକବର ଆନ୍ଥୋନି, ସିଲସିଲା, ୟାରାନା, ଡନ୍, ସତ୍ତେ ପେ ସତ୍ତା, ନମକ ହଲାଲ, ସେହେନଶାହ, ଅଭିମାନ ଭଳି ଫିଲ୍ମରେ ଛାଡ଼ିଥିଲେ ଅଭିନୟର ଛାପ। 1970ରୁ 80 ଦଶକ ମଧ୍ୟରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛାଇ ଯାଇଥିଲେ ବିଗ୍ ବି। ହଲ୍କୁ ଆସୁଥିଲା ତାଙ୍କର ଅଧିକ ଫିଲ୍ମ। ଯେଉଁ ଫିଲ୍ମରେ ଅଭିନୟ କରୁଥିଲେ ତାହା ହିଟ୍ ହେଉଥିଲା। ହିରୋ ଭୂମିକାରେ ଯେମିତି ଦର୍ଶକଙ୍କ ମନ ମୋହୁଥିଲେ, ବାପା କ୍ୟାରେକ୍ଟରରେ ବି ସେମିତି ଚମକ ଦେଖାଇଛନ୍ତି ବିଗ୍ ବି। ନିଖୁଣ ଓ ବଳିଷ୍ଠ ଅଭିନୟ ପାଇଁ ତାଙ୍କୁ ପ୍ରଦାନ କରାଯାଇଛି ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ। ସେହିପରି ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନରେ ବି ସେ ସମ୍ମାନିତ ହୋଇଛନ୍ତି।
ଆଜି 80 ବର୍ଷ ବୟସରେ ବି ସେ ଚଳଚଞ୍ଚଳ। ତାଙ୍କର ଧାରା କର୍ମ ସେମ୍ ଜାରି ରହିଛି। ତାଙ୍କ ଜନପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ମଲ୍ ସ୍କ୍ରିନ୍ ହଉ, ବିଗ୍ ସ୍କ୍ରିନ୍ ହଉ, ତାଙ୍କର ଆଙ୍କରିଂ ହଉ, ଯେଉଁଭଳି ଭାବରେ ସେ ଡାଉନ୍ ଟୁ ଅର୍ଥ, ସମସ୍ତଙ୍କୁ ଯେଉଁଭଳି ଭାବରେ ସମ୍ଭାଷଣ କରନ୍ତି, ଧୀରେ ଧୀରେ ମୁଁ ଦେଖୁଛି ତାଙ୍କ ବୟସ ଏମିତି କମି କମି ଆସୁଛି।
Many many happy returns of the day, happy birthday to you. ଆପଣ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ତ ବହୁତ କିଛି ଆପଣଙ୍କଠୁ ଆମେ ଶିଖିଛୁ, ଆପଣଙ୍କ ସିନେମା ଦେଖିକି ବଢ଼ିଛୁ। ମୋ ଅଗ୍ନିପଥରେ ମୁଁ ଯେତେବେଳେ ତାଙ୍କର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ସେ କ୍ୟାରେକ୍ଟର ମୁଁ ମାନେ କୁହନ୍ତିନି, ଦେଖିଲି ଯେତେବେଳେ ମୋ ମୁଣ୍ଡରେ ସେଇଟା ଗୋଟେ ଛାପ ଗୋଟେ ରହିଯାଇଛି ଆଜି ପର୍ଯ୍ୟନ୍ତ।
ବିଶ୍ୱରେ ଯଦି କୌଣସି ଅଭିନେତାଙ୍କ ନାଁ ଭାରତବର୍ଷରୁ ଉଠେ ଏବଂ ଲୋକ ଜାଣିଛନ୍ତି, ସେ ହେଉଛନ୍ତି ମହାନାୟକ ଅମିତାଭ ବଚ୍ଚନ। ଆଜିର ଯେଉଁ ନୂଆ ଜେନେରେସନ୍ ପିଲା ତାଙ୍କ ସାଙ୍ଗରେ କାମ କରିବାକୁ ଆଗ୍ରହୀ ଏବଂ ପ୍ରତ୍ୟେକ ସିନେମାରେ ଆପଣ ଦେଖିବେ ଯେ ଆକ୍ଚୁଆଲି ମହାନାୟକ କାହିଁକି ତାକୁ କୁହାଯାଏ, ତାର ପ୍ରମାଣ ସେ ପ୍ରତ୍ୟେକ ସିନେମାରେ ଦେଇଥାନ୍ତି।
ଆମ ଫ୍ୟାମିଲିରେ ଇନଫ୍ୟାକ୍ଟ ସମସ୍ତେ ତାଙ୍କ ଫିଲ୍ମ ହଉ କି ତାଙ୍କ ଟିଭି ଶୋ ହଉ, କେବେ ବି ଦେଖିବାକୁ ଭୁଲନ୍ତିନି। ଏବଂ ଏବେ ଦେଖନ୍ତୁ ଆପଣ, ସେ ଏତେ ବୟସରେ ମଧ୍ୟ ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି ଏବଂ ଲୋକଙ୍କୁ ମନୋରଞ୍ଜନ ପାଇଁ ଖୁରାକ ଜଣାଉଛନ୍ତି, ତା I can only say it's hats off to Amitabh Bachchan ji.
Wish you many many happy returns of the day, Amitabh ji. ଜନ୍ମଦିନର ଢେର ସାରା ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣ ଦୀର୍ଘାୟୁ ହୁଅନ୍ତୁ। ଆପଣ ବହୁତ ସାରା ଆର୍ଟିଷ୍ଟମାନଙ୍କର ପ୍ରେରଣାର ଉତ୍ସ। ଆପଣ ଜଣେ କିମ୍ବଦନ୍ତୀ ପୁରୁଷ, ତ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛି।